ତା ସହିତ ଆଉ ଗୋଟେ ଗୁଡ୍ ନ୍ୟୁଜ୍, କିନ୍ତୁ ମୋ ପାଇଁ ବ୍ୟାଡ୍ ନ୍ୟୁଜ୍। ଆମର ଯେଉଁ DPO exam ଯେଉଁ ଥିଲା ନା, ଓଡ଼ିଶା ପୋଲିସ DPO cadre ଯେଉଁ ଏକ୍ଜାମ୍ଟା ଥିଲା, ତାର ଆନ୍ସର୍ କି ଆସିଯାଇଛି। ତ ଯେଉଁମାନେ ଏକ୍ଜାମ୍ ଦେଇଥିଲ, ଯାଇକି ଦେଖିନିଅ କାହାର କ'ଣ ହେଇଛି, କ'ଣ ନ ହେଇଛି। ମୋତେ ତ ଲାଗୁଛି ମୋର ପ୍ରାୟ 90% ଭୁଲ ହେଇଯାଇଛି। କ'ଣ ମାନେ ସକାଳୁ ସକାଳୁ ଚଢ଼େଇମାନଙ୍କ ସାଉଣ୍ଡ ଶୁଣିପାରୁଥିବ। ଆମର ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ଅଛି ପଖାଳ ଭାତ, ଶାଗ ଭଜା, କୋବି ତରକାରୀ, ବାଇଗଣ ଦଳା। ନମସ୍କାର friends, Jay Jagannath. Welcome to a new vlog. ସକାଳୁ ସକାଳୁ ଆଜି ବର୍ତ୍ତମାନ ଟାଇମ୍ ସକାଳ 7ଟା ହେବ। ଆଉ ପାଗ ଦେଖିପାରୁଥିବେ କୋଉଭଳିଆ, ପୁରା ଅଲଗା ପ୍ରକାର ପାଗ ବର୍ତ୍ତମାନ ଦେଖାଯାଉଛି ଆଜି। ପଟରେ ଆମର କିଛି ଅଳିଆ ଥିଲା, ଯାହାକୁ ବର୍ତ୍ତମାନ ସକାଳୁ ସକାଳୁ ନିଆଁ ଲଗାଯାଇଛି। ଦେଖିପାରୁଥିବେ, ଧୂଆଁ ବର୍ତ୍ତମାନ ଏଠି ଉଠୁଛି। ଆଉ ଆଜିର ପାଗ ଦେଖ ଭାଇ, ବର୍ଷା ଟିକେ ଟିକେ ପକଉଛି ରେ ଭାଇ, ବର୍ଷା ପକଉଛି। ବର୍ଷା ଦେଖାଯାଉଛି ନା? ଜୁମ୍ କରି ଦେଖାଉଛି। ଓ ହେଇ, ଓ ହେଇ, ଦେଖ, ବର୍ଷା ଟିକେ ଟିକେ ପଡ଼ୁଛି, ଦେଖିଲ? କ୍ୟାମେରା ଦେଖେଇଦେଲେ ବର୍ଷା ପଡ଼ୁଛି ବୋଲି। ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି, ଯେମିତିକି ନ୍ୟୁଜ୍ରେ କହୁଥିଲେ ଆମର କି ଆଜି ବର୍ଷା ଷ୍ଟାର୍ଟ ହେବ ବୋଲି। ସେଥିପାଇଁ ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଜି କେତେ, 24 ତାରିଖ, 24 25 ବର୍ଷା ଥିଲା, ତ 24 25 ଯେତେ ବର୍ଷା ଦେଖିବ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଟିକେ ଦେହ ବି ଟିକେ ଭଲ ଅଛି, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ଦେଖିବା କେତେ ବାଟ କ'ଣ ଯାଉଛି, ଭିଡ଼ିଓ ହେଉଛି କି ନ ହେଉଛି, କ'ଣ ହେଉଛି ଦେଖିବା। ଯାହା ବି ହେବ ଆପଣମାନଙ୍କୁ ଅପଡ଼େଟ୍ ମିଳିବ। ଆଜି ମୋର ଅଛି ବି ସିଫ୍ଟ, ତ ବି ସିଫ୍ଟ 12ଟା ପର୍ଯ୍ୟନ୍ତ ଫ୍ରି ଅଛି। କିନ୍ତୁ ଆଜି ବାର ସେମିତି କିଛି ନାହିଁ ଯେ କି କିଛି ସ୍ପେଶାଲ୍ ବନେଇ ହେବ କି କ'ଣ। ଚାଲ, ନର୍ମାଲ୍ ଲାଇଫ୍, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଏଇ ଫାଇନାଲି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ରେଡ଼ି ହେଇଛି, ଦେଖିପାରୁଥିବେ। ଆଜି ସକାଳୁ ସକାଳୁ ଖାଇବାର ଅଛି ରୁଟି ଆଉ ଆଳୁ ଭଜା, ଦେଖିପାରୁଥିବେ। ଆଣ୍ଡ ସକାଳୁ ସକାଳୁ ନର୍ମାଲି ସମସ୍ତଙ୍କର ପ୍ରାୟ ଏଇଟା ହୁଏ, ରୁଟି ଆଉ ଆଳୁ ଭଜା। ତ ଆପଣଙ୍କ ଘରେ ହୁଏ କି ନାହିଁ, ତଳେ କମେଣ୍ଟ କରି ନିଶ୍ଚୟ ଭାବରେ କୁହନ୍ତୁ। ଆଉ ମୁଁ ଏଠି ଖାଉଛି ରୁଟି ଆଳୁ ଭଜା, ଆଉ ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ଏବେ ମୁଁ ଟିକେ ପଳେଇ ଆସିଛି ବାଡ଼ିଆଡ଼େ ବୁଲିବା ପାଇଁ। ତ ଦେଖିପାରୁଥିବେ, ବହୁତ ହି ମସ୍ତ ଲାଗୁଛି। ଆଉ ନେଚର୍ ମାନେ ପାଗ ତ ଆଜି ବହୁତ ହି ମସ୍ତ ଅଛି, ବର୍ଷା ବର୍ଷା ଆଉ ବର୍ଷା ହେଉଛି, ସେଥିପାଇଁ ଆଜି ଶୀତ ବି ଟିକେ କମ୍ ଅଛି। ମାନେ ବାଡ଼ିର ହାଲତ ଦେଖିପାରୁଥିବେ, ବାଡ଼ି ବି ଟିକେ ଅଲମୋଷ୍ଟ ମାନେ ଟିକେ ସଫାସଫି ହେଇଯାଇଥାଏ, ତ ଟିକେ ଭଲ ଲାଗୁଛି ଆସିକି ବୁଲିବା ପାଇଁ। ମୋତେ ନା ମାନେ ସକାଳୁ ସକାଳୁ ହଉ କିମ୍ବା ଟାଇମ୍ରେ ହଉ, ମୋତେ ଟିକେ ନେଚର୍ ବହୁତ ଭଲ ଲାଗେ। ମାନେ ଗଛ, ଫୁଲ, ତ ଏସବୁ ଜିନିଷ ବହୁତ ହି ଭଲ ଲାଗେ। କିନ୍ତୁ ଏ ଜାଗାଟାରେ ସବୁ କିଛି ଲଗା ହେଇଥିଲା, ଫୁଲ ଗଛ ଲଗା ହେଇଥିଲା, ବିଭିନ୍ନ ପ୍ରକାର ଗଛ ବି ଲଗା ହେଇଥିଲା। କିନ୍ତୁ କ'ଣ କହିଲେ, ଯେଉଁ ଆମର ମଝିରେ ଯେଉଁ ଧାନ ଚାଷ ହେଲାନି, ଗୋଟେ ବର୍ଷ ଯେଉଁ ବର୍ଷା ହେଲାନି, ତ ଗାଈ ଗୋରୁମାନେ ସବୁ ପଶିକି ପୁରା ଜାଗାକୁ ପୁରା ନଷ୍ଟ କରିଦେଲେ। ତ ସେଥିପାଇଁ ଆଉ ଆକୁ କିଛି ବି ମାନେ ଆୟତ୍ତ କରାହେଇନି, ଯାହାଫଳରେ କି କିଛି ବି ଗଛ ଲଗା ହେଉନି। ତ ମୁଁ ଭାବୁଛି ଏଇ ବର୍ଷ କିଛି ନା କିଛି ଗୋଟେ ପ୍ଲାନ୍ କରିକି ଏଇଠି ଆକୁ ପୁରା ସଫାସଫି କରିକି ଗଛପତ୍ର ଲଗେଇବା। ତ ଦେଖିବା କେତେ ବାଟ କ'ଣ ହେଉଛି। ବହୁତ ଥର ମୁଁ ଭିଡ଼ିଓରେ କହିଛି କି ଲଗେଇବି ଲଗେଇବି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଟ୍ରାଏ କରିନି। କିନ୍ତୁ ଫାଇନାଲି ଲଗେଇବା। ସକାଳୁ ସକାଳୁ ଚଢ଼େଇମାନଙ୍କ ସାଉଣ୍ଡ ଶୁଣିପାରୁଥିବ। ସକାଳୁ ଏଇ ଗୋଟେ ଜିନିଷ ହିଁ ଭଲ ଲାଗେ, ଦେଖିପାରୁଥିବେ। ମାନେ ଗାଁରେ ରହିଲେ ନା ଏମିତି ହିଁ ଜିନିଷ ଦେଖିବା ପାଇଁ ମିଳେ, ଯେଉଁଟାକି ସହରରେ ଦେଖିବା ପାଇଁ ମିଳେନି। ଚଢ଼େଇମାନଙ୍କର ଶବ୍ଦ, ନେଚର୍, ଯେଉଁଟାକି ଆପଣଙ୍କୁ ସହରରେ ଦେଖିବା ପାଇଁ ମିଳିବନି। ଗାଡ଼ି ଘୋଡ଼ା ଦେଖିବା ପାଇଁ ମିଳିବ, ହାଇ ସ୍ପିଡ଼ ଇଣ୍ଟରନେଟ୍ ଦେଖିବା ପାଇଁ ମିଳିବ, ଘର ଦେଖିବା ପାଇଁ ମିଳିବ, କିନ୍ତୁ ଏ ଜିନିଷ ଦେଖିବା ପାଇଁ ମିଳିବନି, ଯେଉଁଟାକି କେବଳ ଗାଁରେ ଆଭେଲେବଲ୍ ଦେଖିବା ପାଇଁ ମିଳିବ। ଆମର ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ଅଛି ପଖାଳ ଭାତ, ଶାଗ ଭଜା, କୋବି ତରକାରୀ, ବାଇଗଣ ଦଳା, ହନୁଛୁଆ। ଭାଇ, ଚାଲ ପଖାଳ ଭାତ ଖାଇକି ଏନ୍ଜୟ କରିବା। ଆଉ ଶାଗ ଭଜା, କୋବି। ସୋ ଗାଇଜ୍, ଫାଇନାଲି ଏବେ ଆମର ଖିଆପିଆ ସରିଯାଇଛି ଆଉ ଟାଇମ୍ ବର୍ତ୍ତମାନ ଅଲମୋଷ୍ଟ ହେଇଗଲାଣି ଡ୍ୟୁଟି ଯିବା ପାଇଁ। ଆଣ୍ଡ ଏଇଠି ଦେଖିପାରୁଥିବେ, ଆମ ଲକି ମ୍ୟାଡ଼ାମ୍ ବର୍ତ୍ତମାନ ଚଲାଉଛନ୍ତି ସାଇକେଲ। ଚଲାଉନାହାନ୍ତି, ଶିଖୁଛନ୍ତି, ଶିଖୁଛନ୍ତି, ସାଇକେଲ ଚଲା ଶିଖୁଛନ୍ତି। ଆରେ ହଁ, ଗୋଡ଼ ଲଗାଉନୁ, ଦେଖିଆ ଦେଖିଆ କ'ଣ ଏ କ'ଣ ଖାଲି ତ। ଆରେ, କ'ଣ ଚାଲିଛି? ହଁ, ଏ ମୋତେ ବାଡ଼େଇ ଦବ ରେ।
କ'ଣ ଚାଲିଛି କ'ଣ ଏମିତି? ସେ ଲୋକ ସାଇକେଲ ଶିଖନ୍ତି? ହେଁ, ଆରେ ସାଇକେଲରେ ପେଡାଲରେ ଗୋଡ଼ ଦୁଇଟା ଯାକ ଲାଗିଲେ ଯାଇକି ହଁ ସାଇକେଲ ଚଲା ଶିଖିବୁ। ଗଡ଼େଇକି ଲଗେଇବା କଥା, ଆଉ କ'ଣ ଖାଲି ଗଡ଼େଇଲେ ସାଇକେଲ ଥିଲେ?
ଗଡ଼େଇକି ଲଗାନ୍ତି।
ହୁଁ, ଗଡ଼େଇକି ମାନେ ସେମିତି ଯେମିତି ଚଲାଉଥିଲୁ ସେଇଭଳିଆ ସେଇଭଳିଆ। ହୁଁ ହୁଁ ହଁ, ଦେଖିଆ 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 ଦେଖିଆ। କାଇଁ କାଇଁ, ତୁ ହବନି ନା, ତୋର ହବନି ତ ଆଉ।
ହବ ତ।
କାଇଁ କାଇଁ?
ହବନି।
କାଇଁ?
ରହିଥା, ବୁଲା।
ହଁ, ବୁଲା। ଏଇ, ଆରେ ହେଇଛି ହେଇଛି ହେଇଛି, ହବ ହବ, ଆଉ ଥରେ ଆଉ ଥରେ ଆଉ ଥରେ। ହଁ ହଁ ହଁ, ହେଇଛି ହେଇଛି ହେଇଛି। ହଁ ହଁ ହଁ, ହଉଛି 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 ହଉଛି। ହଁ, ସେଇଭଳିଆ ହବ ଆଉ ହବ ଆଉ ହବ ହବ ସେଇଭଳିଆ। ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ଭାଇ, ସେ ଏଇଠି ପ୍ରାକ୍ଟିସ୍ କରୁ, ମୁଁ ଯାଉଛି ବାହାରି ମୋର ଡ୍ୟୁଟି ଯିବା ପାଇଁ, କାହିଁକିନା ଟାଇମ୍ ଅଲମୋଷ୍ଟ ପୁରା ଲେଟ୍ ହେଇଯିବ। ନହେଲେ ଯଦି ଲେଟ୍ ହେଲା ପୁଣି ସ୍ପିଡ଼ ଯିବାକୁ ପଡ଼ିବ। ପିଲାଟି ସାଇକେଲ ଶିଖି ଶିଖି ଥକି ଯାଉଛି, ଶୋଇପଡ଼ୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ସମସ୍ତଙ୍କୁ। ଫାଇନାଲି ସକାଳ ହେଇସାରିଛି ଆଉ କାଲି ଖାଇସାରିକି ବି ଡ୍ୟୁଟି ପଳେଇଲି, ତ ସେଥିପାଇଁ ଆଉ କିଛି କଥାବାର୍ତ୍ତା ହେଇପାରିଲିନି ଆଉ ବ୍ଲଗ୍ ରହିଯାଇଥିଲା ଅଧାରେ। ତ ଆଜି ବର୍ତ୍ତମାନ ସକାଳ ହେଇସାରିଛି ଆଣ୍ଡ ସକାଳୁ ବର୍ଷା ଭାଇ କାଲି ରାତିରୁ ହେଉଛି ରେ, ବହୁତ ଜୋରେ ଭାଇ ବର୍ଷା ହେଉଛି କାଲି ରାତିରେ। ଆଜି ବି ପୁଣି ମୋ ଡ୍ୟୁଟି ଅଛି, କେମିତି ଡ୍ୟୁଟି ଯିବି ପୁରା ଟେନସନ୍। ଆଣ୍ଡ ତା ସହିତ ଆଉ ଗୋଟେ ଗୁଡ୍ ନ୍ୟୁଜ୍, କିନ୍ତୁ ମୋ ପାଇଁ ବ୍ୟାଡ୍ ନ୍ୟୁଜ୍। ଆମର ଯେଉଁ DPO exam ଯେଉଁ ଥିଲା ନା, ଓଡ଼ିଶା ପୋଲିସ DPO cadre ଯେଉଁ ଏକ୍ଜାମ୍ଟା ଥିଲା, ତାର ଆନ୍ସର୍ କି ଆସିସାରିଛି। ତ ଯେଉଁମାନେ ଏକ୍ଜାମ୍ ଦେଇଥିଲ ଯାଇକି ଦେଖିନିଅ କାହାର କ'ଣ ହେଇଛି କ'ଣ ନ ହେଇଛି। ମୋତେ ତ ଲାଗୁଛି ମୋର ପ୍ରାୟ 90% ଭୁଲ ହେଇଯାଇଛି। କ'ଣ ମାନେ କାଲି ରାତିରେ ମୁଁ ଆସିକି ଦେଖୁଥିଲି, ତ ଏତେ କ୍ଲିଅରଲି ମାନେ ଭଲସେ ଏତେ ଚେକ୍ କରିନି, କିନ୍ତୁ ଏମିତି ନର୍ମାଲି ଖାଲି ଦେଖୁଥିଲି, ଖାଲି କେତେଟା ମାନେ ଠିକ୍ ଅଛି ଦେଖୁଥିଲି। ଟୋଟାଲ୍ 180ଟା, 400ରୁ ଟୋଟାଲ୍ 180ଟା ଠିକ୍। ମୁଁ ଦେଇଥିଲି କେତେ, ଫାଷ୍ଟ ସେଟିଂଟାରେ ଦେଇଥିଲି ଟୋଟାଲ୍ 181ଟା। ସେକେଣ୍ଡ ସେଟିଂଟା କେତେ ଦେଇଥିଲି ମୁଁ ଦେଖିନଥିଲି, କିନ୍ତୁ ସବୁ ମାନେ ଠିକ୍ ଟୋଟାଲ୍ ବର୍ତ୍ତମାନ ଠିକ୍ ମୋର ହେଉଛି ଟୋଟାଲ୍ 180ଟା। ଆଉ ତ ଆଗକୁ କ'ଣ ହେବ ଭଗବାନ ଜାଣିଛନ୍ତି। ଆଉ ତ ଯେଉଁମାନେ ଦେଇଥିଲ ଯାଇକି ଦେଖିନିଅ, DPOର ଆସିଯାଇଛି ଆନ୍ସର୍ କି, ଚେକ୍ କରିନିଅ। ତାପରେ ଦେଖିବା ମେନ୍ ରେଜଲ୍ଟ ଆସିଲା ପରେ ଦେଖିବା କ'ଣ କେତେ କଟଅଫ୍ ଯାଉଛି କ'ଣ ହେଉଛି ଦେଖିବା। ଆଉ ମୋର ତ ହେବନି, ଫାଇନାଲ୍ ଜାଣିସାରିଛି କି ମୋର ହେବନି। ବାସ୍ ଆପଣମାନେ ଦେଖିନିଅନ୍ତୁ ଆପଣଙ୍କର ହେବ କି ନାହିଁ। ତ ଭିଡ଼ିଓଟା ଆଜି ସୁଟ୍ କରିବାର ମେନ୍, ସକାଳେ ଇଏ କରିବାର ମେନ୍ କାମ ହେଲା କି କାଲିର ଭିଡ଼ିଓଟା ଏଣ୍ଡ ହେଇନଥିଲା, ତ ସେଥିପାଇଁ ଭିଡ଼ିଓଟା ଏଣ୍ଡ କଲି। ଆଣ୍ଡ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ବି ମିଳିଲା DPO ବିଷୟରେ। ତ ଯେଉଁମାନେ ଏକ୍ଜାମ୍ ଦେଇଥିଲ ଯାଇକି ଚେକ୍ ଆଉଟ୍ କରିନିଅ। ତ ରଖୁଛି ଆଜିର ଭିଡ଼ିଓକୁ ଏଇଠି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଆଉ।